ସମୀର, ଆଜି ମହାସପ୍ତମୀର ଅବସର ଏବଂ ସବୁଠି ଭକ୍ତିମୟ ପରିବେଶ ରହିଛି, ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ ସମ୍ବଲପୁର। ଆପଣ କେମିତି ଚିତ୍ର ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଆପଣ ଦେଖନ୍ତୁ, ସମ୍ବଲପୁର ସମସ୍ତ ପୂଜା ମଣ୍ଡପମାନଙ୍କରେ ବର୍ତ୍ତମାନ ମହାମାୟାଙ୍କର ମହାସପ୍ତମୀ ପୂଜା ଚାଲିଛି ଏବଂ ଯେତେବେଳେ ବଙ୍ଗୀୟ ପରମ୍ପରାର କଥା ଉଠେ, ସମ୍ବଲପୁର ସହରର ଯେଉଁ ସ୍ଥାନମାନଙ୍କରେ ବଙ୍ଗୀୟ ରୀତିନୀତିରେ ମାଆଙ୍କ ପୂଜା ଅର୍ଚ୍ଚନା ହେଉଛି, ସେ ସ୍ଥାନମାନଙ୍କରେ ସ୍ୱତନ୍ତ୍ର ଭାବରେ ଆଜି ମା ମହାମାୟାଙ୍କର ମହାସପ୍ତମୀ ପୂଜା ଆରମ୍ଭ କରାଯାଇଛି। ଆପଣ ଦେଖିପାରୁଥିବେ, ଆମେ ମା ଯେତେବେଳେ କାଲିବାଡ଼ିରେ ଅଛୁ ଏବଂ ବିଶେଷ କରି ଏଇ ଯେଉଁ ସ୍ଥାନରେ, ଏଇ ଯେଉଁ ମାଆଙ୍କ ନିକଟରେ ପୁରା ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି, ବଙ୍ଗୀୟ ଢାଞ୍ଚାରେ ମାଆଙ୍କୁ ଆବାହନ କରାଯାଇଥାଏ। ଆପଣ ଏବଂ ଯେତେବେଳେ ମହାସପ୍ତମୀ ପୂଜା ଅଛି, ବିଶେଷ କରି ମହାଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ସବୁଠି ବେଶ ଖୁସି ଏବଂ ପରିବାରର ସମସ୍ତେ ମଣ୍ଡପରେ ଦିନ ବିତି ଦେଇଥାନ୍ତି। ପ୍ରତିକ୍ରିୟା ଟିକେ ଆମେ ନେବା ଯେ କିଭଳି ଭାବରେ ୟାରି ଭିତରେ ଲାଗେ ଏବଂ ଆମ ବିଶେଷ କରି ଏଇ ସମୟକୁ ତ ସମସ୍ତେ ଅପେକ୍ଷା କରିଥାନ୍ତି। ଟିକେ ପ୍ରତିକ୍ରିୟା ନେବା, କାଣା କହିବେ, କେନ୍ତା ଲାଗ୍ସି ଗୋଟେ ପୂଜାର ମାହୋଲ? ବେଶ ଖୁସି।
খুব ভাল লাগছে।
କେମିତି ଲାଗେ ପୂଜା?
ଭଲ ଲାଗେ।
ଆଚ୍ଛା, କିଏ କିଏ ଆସନ୍ ମନ୍ଦିରକେ? ସମସ୍ତେ।
ସମସ୍ତେ।
ଆଉ ଟିକେ ପ୍ରତିକ୍ରିୟା ନେବା। ମାଉସୀ, ଗୋଟେ ସୁଯୋଗ ମିଲ୍ସି ଯେ କେନ୍ତା ଲାଗ୍ସି ଇ କରି ଆସିବେ ମାଙ୍କର, କାଣା କହିବେ, କେତେ ଖୁସି ଆପଣମାନେ? ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବିଶେଷ କରି ବାଜା ଗାଜାରେ ଫାଟି ପଡ଼ୁଛି ପୁରା ପରିବେଶ, ମନ୍ତ୍ରଧ୍ୱନିରେ ଫାଟି ପଡ଼ୁଛି ପୁରା ପରିବେଶ। ତେବେ ଆମେ ଗୋଟିଏ କଥା କହିପାରିବା, ଯେଉଁ ଯେଉଁ ସ୍ଥାନମାନଙ୍କରେ ବିଶେଷ କରି ଯାହା ମୁଁ କହୁଥିଲି ବଙ୍ଗୀୟ ରୀତିନୀତି, ବଙ୍ଗୀୟ ଢାଞ୍ଚାରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ଆମେ ଗୋଟିଏ କଥା କହିପାରିବା, ଆଜିର ମହାସପ୍ତମୀ ପୂଜା ଚାଲିଛି ଏବଂ ମହାଷଷ୍ଠୀ ପରେ ମହାସପ୍ତମୀ ପୂଜାକୁ ନେଇ ଏବେ ଉତ୍ସବ ମୁଖର ପୁରା ସମ୍ବଲପୁର ସହର ଏବଂ ପ୍ରତି ମଣ୍ଡପ ମାନଙ୍କରେ ଯେଉଁଭଳି ଭାବେ ଆମେ ଦେଖିଥିଲେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ନାଚ ଗୀତରେ ଫାଟି ପଡ଼ୁଛି ପୁରା ସମ୍ବଲପୁର ସହର।
ନିଶ୍ଚିତ ଭାବରେ ସମୀର, ଆମେ ଦେଖିପାରୁଛନ୍ତି ପାରମ୍ପରିକ ବାଦ୍ୟ ରହିଛି ଏବଂ ମାଙ୍କର ଆବାହନ ମଧ୍ୟ କରାଯାଉଛି, ଭକ୍ତିମୟ ପରିବେଶ ରହିଛି, ମାଙ୍କୁ ଚକ୍ଷୁଦାନ ମଧ୍ୟ କରାଯାଇଛି, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ରହିଛି। ଧନ୍ୟବାଦ।